ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯେଉଁଥିରେ ଆପଣମାନେ ଜାଣିପାରିବେ କି ଧନତେରସରେ ଯେଉଁ ଲୋକମାନେ ସୁନା କିଣନ୍ତି, କାହିଁକି ସୁନା କିଣନ୍ତି ଆଉ ସୁନା ଛଡ଼ା ଆପଣଙ୍କୁ କ'ଣ କିଣିବା ଦରକାର, ଯେଉଁଥିରେ କି ଆପଣଙ୍କ ଘରେ ସଦାବେଳେ ଲକ୍ଷ୍ମୀ ମା ଆବିର୍ଭାବ ହେବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ଆଉ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଧନତେରସରେ ଏହି ଜିନିଷ କିଣିବା ଜରୁରୀ, ନ କିଣିଲେ ଘରୁ ଚାଲିଯିବେ ଲୋକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଧନତେରସ ପାଳିତ ହୋଇଥାଏ। ଏହି ଦିନରେ ଅଳଙ୍କାର କିଣିବା ଦ୍ୱାରା ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତେ କୁହନ୍ତି ଆଉ ଆମେ ମଧ୍ୟ ସମସ୍ତେ ଜାଣିଛନ୍ତି ଧନତେରସରେ ସେଥିପାଇଁ ସମସ୍ତେ ସୁନା ଅଳଙ୍କାର କିଛି ଜିନିଷ କିଣିଥାନ୍ତି, ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଆପଣ ଜାଣନ୍ତି କି ଧନତେରସରେ ସୁନା ସହିତ ଆଉ କ'ଣ କିଣିବେ? ଯଦି ଆପଣଙ୍କର ସୁନା କିଣିବାର ମାନେ ଦେଖନ୍ତୁ, ସବୁ ଲୋକ ତ ସୁନା କିଣିବା ମାନେ ଇଏ ନୁହଁ, କିନ୍ତୁ ଧନତେରସ ଗୋଟେ ଏଇଭଳିଆ ଜିନିଷ ଯେଉଁଟାକି ଆଗରୁ ଚାଲି ଆସିଛି। ଧନତେରସରେ ଆମେ ଯଦି ସୁନା କିଣିବା ତାହେଲେ ଆମ ଘରକୁ ଲକ୍ଷ୍ମୀ ଆସିବେ କି ନ କିଣିଲେ ଆସିବେନି, ଏମିତି କିଛି ନାହିଁ। କିନ୍ତୁ ଧନ ମାନେ କନଫିଡେନ୍ସ ଲେବୁଲରେ ଯେମିତି ସମସ୍ତେ କୁହନ୍ତି କି ଧନତେରସରେ ସୁନା କିଣିଲେ ଆମର ସୁନା ଲକ୍ଷ୍ମୀ ଆସୁଛନ୍ତି ବୋଲି, ତ ସେଇ ପରିପ୍ରେକ୍ଷୀରେ ଧନତେରସରେ ସୁନା ବ୍ୟତୀତ ଆପଣ କ'ଣ କିଣିପାରିବେ? ସୁନା, ଚାନ୍ଦି ମାନେ ଏଇସବୁ ଜିନିଷ ଧନତେରସରେ କିଣିଲେ ଆମକୁ ଶୁଭ ହୋଇଥାଏ ବୋଲି ସମସ୍ତେ କହିଥାନ୍ତି। ଏହି ଧାତୁର କ୍ରୟ ଘରେ ଧନ ବୃଦ୍ଧି କରିଥାଏ। ମାନେ ସୁନାର ଯେଉଁ ଧାତୁ ଗୁଡ଼ାକ ଅଛି, ମାନେ ସୁନା ଚାନ୍ଦି ଏଇଗୁଡ଼ାକ ଯେଉଁ ଅଛି, ଏଇଗୁଡ଼ାକରେ ଆମର ଘରରେ ମାନେ ଧନ ବୃଦ୍ଧି କରିଥାଏ, ସେଥିପାଇଁ ଏଇସବୁ ଜିନିଷ ଗୁଡ଼ାକର କରିଥାଏ। ଆଉ ଗୋଟେ ଜିନିଷ ହେଉଛି ଝାଡ଼ୁ। ଧନତେରସରେ ଝାଡ଼ୁ କିଣିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଆପଣମାନେ ଜାଣିଥିବେ ସୁନା ସମସ୍ତେ ଧନତେରସରେ କିଣନ୍ତି, କିନ୍ତୁ ଧନତେରସରେ ଯଦି ଆପଣ ଝାଡ଼ୁ କିଣୁଛନ୍ତି ଆପଣଙ୍କ ଘରେ ଶୁଭ ହେଇଥାଏ ବୋଲି ଇଏ ମଧ୍ୟ ଗୋଟେ ମାନେ ବିଶିଷ୍ଟ ଯେଉଁମାନେ ଅଛନ୍ତି ଆମର ମାନେ ଯେଉଁମାନେ ସବୁ ଦିଅନ୍ତି, ଗାଇଡ଼ କରନ୍ତି କି ମାନେ କେମିତି ଆପଣଙ୍କର ଶୁଭ ହେବ, ସେମାନେ କହିଛନ୍ତି କି ଯଦି ଆପଣ ଧନତେରସରେ ଝାଡ଼ୁ ମଧ୍ୟ କିଣୁଛନ୍ତି ତାହେଲେ ଆପଣଙ୍କ ଘରେ ଧନ ମାନେ ବୃଦ୍ଧି ହୁଏ, ଲକ୍ଷ୍ମୀ ବହୁତ ପ୍ରଶଂସା ହୁଅନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଝାଡ଼ୁକୁ ଯଦି ଆମେ ଗୋଇଠା ମାରିବା କି ଝାଡ଼ୁକୁ ଯଦି ଆମେ ବାଜି ଯାଉଛେ ତାହେଲେ ସମସ୍ତେ ଭାବନ୍ତି କି ନାହିଁ, ତାକୁ ଆଉ ଥରେ ମାନେ ନମସ୍କାର କରିବାକୁ ପଡ଼ିଥାଏ। ତ ସେଇଭଳି ଭାବରେ ଆପଣ ଯଦି ସୁନା କିଣିବାର ସକ୍ଷମ ହେଇପାରୁନି, ଆପଣ ଝାଡ଼ୁଟିଏ ହେଲେ ମଧ୍ୟ କିଣନ୍ତୁ ଧନତେରସରେ, ଯେଉଁଥିରେ କି ଆପଣଙ୍କ ଘରକୁ ଲକ୍ଷ୍ମୀ ମାଙ୍କର ସୁଅ ଛୁଟିବ। ଘରେ ଝାଡ଼ୁକୁ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମଧ୍ୟ କୁହାଯାଏ, କିନ୍ତୁ ପ୍ଲାଷ୍ଟିକ ଝାଡ଼ୁ କିଣିବା ଅଶୁଭ ବୋଲି କୁହାଯାଏ। ଦେଖନ୍ତୁ, ପ୍ଲାଷ୍ଟିକ ଝାଡ଼ୁ କିଣିବେନି, ଏଠି ଆପଣ ମାନେ ପୁରା ଯେଉଁଟା ଝାଡ଼ୁ ଅରିଜିନାଲ ସେଇଟା ହିଁ କିଣିବେ। ଧନିଆ ବୀଜ ଏହା ମଧ୍ୟ ଶୁଭ ବୋଲି ମାନେ ବିବେଚନା କରାଯାଏ। ଆଉ ଗୋଟେ ଜିନିଷ ହେଉଛି ଧନିଆ ବୀଜ ଯେଉଁ ଅଛି, ଧନିଆଟା ସେଇଟା ବି ଆପଣ କିଣିଲେ ଏହାଦ୍ୱାରା ମଧ୍ୟ ବି ଆପଣଙ୍କର ଏହାଦ୍ୱାରା ଘରକୁ ଧାନର ମାନେ ଧନର ଦେବତା ଆଗମନ କରନ୍ତି ବୋଲି ମଧ୍ୟ କୁହାଯାଏ। ଯଦି ଧନିଆ କିଣୁଛନ୍ତି ଧନର ଦେବତା ଆଗମନ କରାଯାଏ ବୋଲି ମଧ୍ୟ କୁହାଯିବ। ଧନିଆ ବୀଜ ସହିତ ଟଙ୍କିକିଆ କଏନ୍ ରଖିବା ଦ୍ୱାରା ମଧ୍ୟ ଧନ ବୃଦ୍ଧି ହେଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ କଏନ୍ ବି ସମସ୍ତେ ରଖନ୍ତି। କ'ଣ କିଣିଲେ ଅଶୁଭ ହେବ ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଏ ଥିଲା ଶିଲା ଆପଣଙ୍କର ଶୁଭ। ଲୁହା ସାମଗ୍ରୀ, ଧନତେରସରେ ଲୁହା କିଣିବା ନିଷେଧ। ଏହାକୁ କିଣିବା ଦ୍ୱାରା ରାହୁ ଘରକୁ ଆସିଥାନ୍ତି ବୋଲି କୁହାଯାଏ। ଏହାଦ୍ୱାରା ଦୁଃଖର ମାନେ ସମ୍ମୁଖୀନ ହେବାକୁ ପଡ଼େ। ତୀକ୍ଷ୍ଣ ବସ୍ତୁ କିଛି କିଣିବେନି, ଛୁରୀ ଫୁରୀ। ଧନତେରସରେ ଘରେ ଛୁରୀ ଏବଂ ଛୁରୀ ଭଳି ତୀକ୍ଷ୍ଣ ଜିନିଷ କିଣିବା ମାନେ ଠାରୁ ଦୂରେଇ ରହିବା ଦରକାର। ଧନତେରସରେ ଏଇ ଜିନିଷ କିଣିବେନି, ଲୁହା ଜିନିଷ। ଏହା ଲକ୍ଷ୍ମୀଙ୍କୁ ଅପମାନିତ ମାନେ କରାଯାଏ ବୋଲି ଗୋଟେ ବିବେଚନା କରାଯାଉଛି। ତ ଆପଣ ତୀଖା ଜିନିଷ ମାନେ କିଛି ତୀକ୍ଷ୍ଣ ଜିନିଷ କିଣିବେନି, ଯେଉଁ ଲୁହା ସାମଗ୍ରୀ ଜିନିଷ କିଛି କିଣିବେନି, କିନ୍ତୁ ଆପଣ ଝାଡ଼ୁ କିଣିପାରିବେ, ଧନିଆ ବି କିଣିପାରିବେ, ସୁନା ଅଳଙ୍କାର ବି କିଣିପାରିବେ, ଏଇସବୁ ଜିନିଷ। କଳା ପୋଷାକ, ଏହି ଦିନ କଳା ପୋଷାକ ପିନ୍ଧିବା କିମ୍ବା କିଣିବା ଠାରୁ ଦୂରେଇ ରହିବା ଦରକାର। ଦେଖନ୍ତୁ, ଯେଉଁ କଳା ପୋଷାକଟା ରହୁଛି, କଳା ପୋଷାକ ଧନତେରସ ଦିନ ପିନ୍ଧିବେନି କି କଳା ପୋଷାକ ମାନେ ଜିନିଷ କିଣିବେନି କି ପିନ୍ଧିବେନି। ଏଇଟା ବି ଆପଣଙ୍କର ଗୋଟେ ଅଶୁଭ। ଧନତେରସରେ ଆପଣ କ'ଣ କରିବେ ଏସବୁ ଡିଟେଲ୍ସ ବି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଘର ସଫା କରିବା, ଧନତେରସରେ ଘର ଭଲ ଭାବରେ ସଫା କରିବା ଉଚିତ। ଘରେ ଗଙ୍ଗା ପାଣି ସିଞ୍ଚନ କରି ମାତା ଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଏ। କାହାକୁ ଜିନିଷ ଦିଅନ୍ତୁ ନାହିଁ। ଏହି ଦିନ କୌଣସି ଘରୋଇ ପୂଜା ସାମଗ୍ରୀ, ଚାଉଳ କିମ୍ବା ଦେବତା ଏବଂ ଦେବୀଙ୍କ ମୂର୍ତ୍ତି ଇତ୍ୟାଦି କାହାକୁ ଦିଆଯିବ ନାହିଁ, ଉଚିତ ନୁହେଁ। ମାନେ ଦେଖନ୍ତୁ, କାହାକୁ ସେଦିନ କିଛି ଦେବା ଦରକାର ନୁହଁ ଧନତେରସ ଦିନ। ଆପଣଙ୍କର ଘରେ ଯଦି କିଛି ଦେବାଦେବୀ ଅଛନ୍ତି, ତାଙ୍କୁ ମୂର୍ତ୍ତି ଇତ୍ୟାଦିକୁ କୁଆଡ଼େ କିଛି ଇଏ କରିବାର ନାହିଁ। ଯଦି ରଖିବାର ଅଛି, ଯଦି ପୁରୁଣା ମୂର୍ତ୍ତି ଆପଣ ଆଉ ବିସର୍ଜନ କରିଦେବେ ବୋଲି ସେ ଜିନିଷ କରିବାର ନାହିଁ। ତ ଏଇସବୁ ଜିନିଷ ଆପଣ କ'ଣ ମାନିବେ କ'ଣ ନାହିଁ ସେଇଟା ମୁଁ ଆପଣଙ୍କୁ କହିଲି। ଯଦି ଦେଖନ୍ତୁ, ଆପଣ ଧନତେରସରେ ସମସ୍ତେ ସୁନା କିଣିବା ପାଇଁ ପାଗଳ ହୁଅନ୍ତି, ପଇସା ନଥାଇକି ମନ ଦୁଃଖରେ ରୁହନ୍ତି।
ସମସ୍ତଙ୍କ ପାଖରେ ଝାଡ଼ୁ କିଣିବା ପାଇଁ ସକ୍ଷମ ପଇସା ଥିବ, ଧନିଆ ବୀଜ ବି କିଣିବା ପାଇଁ ସମସ୍ତଙ୍କ ପାଖରେ ସକ୍ଷମ ଅଛି। ତ ଏଇ ଜିନିଷ ବି ଆପଣ କିଣିକି ଲକ୍ଷ୍ମୀ ମାତାକୁ ସନ୍ତୁଷ୍ଟ କରିପାରିବେ ଆଉ ଧନତେରସକୁ ବହୁତ ଆନନ୍ଦରେ ପାଳିପାରିବେ। ଇଏ ଥିଲା ଆଜି ଆପଣଙ୍କର ଧନତେରସରେ ଆପଣ କ'ଣ କିଣିବେ, କ'ଣ ନାହିଁ, ଧନତେରସରେ ଆପଣ କେମିତି ପାଳିବେ, କେଉଁ ପୋଷାକ ପିନ୍ଧିବେ, ଯାହା ଡିଟେଲ୍ସ ମୁଁ ଜାଣିଥିଲି ଆର୍ଟିକଲ ପଢ଼ିକି ମୁଁ ଆପଣଙ୍କୁ ସେ ଜିନିଷ ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ